ଯଦି ଆପଣମାନଙ୍କର ରାସନ କାର୍ଡ ଅଛି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ରାସନ କାର୍ଡରେ ଆସନ୍ତା ଅକ୍ଟୋବର ମାସରୁ ମିଳିବାକୁ ଅଛି ନୂଆ ସୁବିଧା। ପୂର୍ବରୁ ଆପଣମାନେ ଜାଣିଥିବେ ଚାଉଳ ମିଳେ, ଏବେ ଚାଉଳ ସହିତ ମଧ୍ୟ ଗହମ ବି ଇନକ୍ଲୁଡ ହେଇଗଲା। କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଜଣେଇବି। ଏହାଛଡ଼ା ଇ କେୱାଇସିକୁ ନେଇ ମଧ୍ୟ ଆଉ ଏକ ବଡ଼ ଘୋଷଣା, ଡିଟେଲରେ ଜାଣିବା। କିଛି ଅପଡେଟ୍ ମୁଁ ଆପଣଙ୍କୁ ଦେଖାଇବି ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ପୁଣି ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦିଆଯିବ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ ହେବ। ତେବେ ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ତେବେ ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଚାହିଁଲେ ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେବେ। ସେହିପରି ରାସନ କାର୍ଡ ଇ କେୱାଇସିକୁ ନେଇ କହିଛନ୍ତି ଯେ ବର୍ତ୍ତମାନ ଚାଲୁ ରହିଛି ଇ କେୱାଇସି ପ୍ରକ୍ରିୟା, ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ଇ କେୱାଇସି ସରିବା ପରେ ମିଳିବ ନୂତନ ରାସନ କାର୍ଡ। ତେବେ ପ୍ରକ୍ରିୟା ସରିବା ପରେ ଅଯୋଗ୍ୟ ଜାଣିହେବ। ଆଧାର କାର୍ଡ ନଥିଲେ ମିଳିବନି ରାସନ କାର୍ଡ। ଯେଉଁମାନଙ୍କ ଆଧାର କାର୍ଡ ନାହିଁ, ସେମାନେ ଆଧାର କାର୍ଡ କରିବା ପରେ ସାମିଲ ହେବେ।